Okay, so hello everyone. So ତମମାନେ ଯେଉଁମାନେ କି ଫାର୍ଷ୍ଟ କ୍ଲାସ୍ରେ ଦେଖିନ, ଫାର୍ଷ୍ଟ ଭିଡ଼ିଓରେ ଦେଖିନ, ଫାର୍ଷ୍ଟ ଯାଅ ହେଲା, ସେଇଠି ତୁମମାନେ କ୍ୱେଶ୍ଚନ୍ସ ଗୁଡ଼ିକ ଯେଉଁ ସଲ୍ଭ ହେଇଛି ତାକୁ ଦେଖ। ଆଣ୍ଡ ଏଇଟା ହେଉଛି ନେକ୍ସଟ ପାର୍ଟ ତାର। ଚାଲ ତାହେଲେ ନିଟ୍ 2026ର ଆମମାନେ କ୍ୱେଶ୍ଚନ୍ସ ସଲ୍ଭ କରିବା। ଓକେ, ସୋ ତୁମମାନଙ୍କର ସ୍କ୍ରିନ୍ରେ ଦେଖାହେଉଥିବ that the current I in the circuit. Okay, first of all ତୁମମାନେ ସର୍କିଟ୍କୁ ଦେଖ। ଓକେ, ଏଇଠି ଯେଉଁ ସର୍କିଟ୍ଟା ଦେଇଛି, you can see that ହେଲା। ସେଠି କହିଛି ଏଠି ଡାୟୋଡ୍ସ ଲାଗିଛି। ଓକେ, ଡାୟୋଡ୍ସ ଲାଗିଛି। It has four parallel branches ରହିଛି। ପାରାଲାଲି ଆମର ଚାରିଟା ବ୍ରାଞ୍ଚ ୱାନ୍ ବାଇ ୱାନ୍ ରହିଛି and bottom between top and bottom rails. ତାହେଲେ ତୁମମାନେ ଦେଖିପାରୁଥିବ, 4 ohm with diode ଫାର୍ଷ୍ଟରେ ରହିଛି, 3 ଓମ୍ ୱିଥ୍ ଡାୟୋଡ୍ ରହିଛି ସେକେଣ୍ଡରେ, 2 ଓମ୍ ୱିଥ୍ ଡାୟୋଡ୍ ରହିଛି ଥାର୍ଡ଼ରେ ଆଣ୍ଡ 5 ଓମ୍ ୱିଥ୍ ଡାୟୋଡ୍ ରହିଛି ଫୋର୍ଥରେ, and it is connected to a 10 volt battery. Okay, so first of all ଆମ କାମ କ'ଣ? ଡାୟୋଡ୍ର ବାୟସିଂ ଦେଖିବା। ଓକେ, ତାହେଲେ ତା ଆମକୁ ଦେଖାହେଉଛି କି କେଉଁ ଡାୟୋଡ୍ଟା ଫରୱାର୍ଡ଼ ବାଇସ୍ କରୁଛି, କେଉଁ ଡାୟୋଡ୍ଟା ରିଭର୍ସ ବାଇସ୍ କରୁଛି, ତାକୁ ଆମକୁ ଚେକ୍ କରିବାର ଅଛି। ତାହେଲେ ଯେଉଁଟା ଫରୱାର୍ଡ଼ ବାଇସିଂ କରୁଥିବ, ସେଠି କ'ଣ ହେଇଯିବ? ତୁମର କରେଣ୍ଟ ସେଠି ଫ୍ଲୋ କରିବ। ବଟ୍ ଯେଉଁଠି ରିଭର୍ସ ବାଇସିଂ ହେଉଥିବ, ତାହେଲେ ସେଠି କରେଣ୍ଟ ଫ୍ଲୋ କରିବନି। ଓକେ, ତାହେଲେ ତୁମମାନେ ଏଠି କ୍ଲିୟରଲି ଗୋଟେ ଜିନିଷ ଦେଖିପାରୁଥିବ ଦ୍ୟାଟ୍ ଆଚ୍ଛା, ଫାର୍ଷ୍ଟ କେସ୍ରେ ଏଇଟା ରହିଲା ପଜିଟିଭ୍ ଆଣ୍ଡ ଏଇଟା ରହିଲା ନେଗେଟିଭ୍। ସୋ ପଜିଟିଭ୍ ସହିତ ପଜିଟିଭ୍ କନେକ୍ଟେଡ୍, ନେଗେଟିଭ୍ ସହିତ negative connected, so it is forward biased and ଏଇଟା ଆମମାନେ କାଉଣ୍ଟରେ ନେବା। ଦେନ୍ ସେକେଣ୍ଡ ଦେଖ, ଏଇଟା ନେଗେଟିଭ୍ ସହିତ ପଜିଟିଭ୍ କନେକ୍ଟେଡ୍, ପଜିଟିଭ୍ ସହିତ negative connected, it is a reverse biased case. ତାହେଲେ ଏଠି ଆମମାନେ ତାକୁ କ୍ୟାନସେଲ୍ କରିଦେବା। ନେକ୍ସଟ ଦେଇଛି ଯେଉଁଟା, ନେକ୍ସଟ ଅଲସୋ ସେମ୍ ଡିରେକ୍ସନ୍ ରହୁଛି, ତ ଏଇଟା ବି ଫରୱାର୍ଡ଼ ବାଇସିଂ ହେବ। ଆଣ୍ଡ ତାପରେ କ'ଣ ରହିଛି, ତୁମମାନେ ଦେଖିପାରୁଥିବ କ୍ଲିୟରଲି, 5 ଓମ୍ ରେଜିଷ୍ଟର ଯେଉଁଠି ଲାଗିଛି, ସେଇଟା ତୁମର କ'ଣ ହେଉଛି ନା ରିଭର୍ସ ବାଇସ୍ଡ ହେଉଛି, because negative positive ସହିତ ଆଣ୍ଡ ପଜିଟିଭ୍ ନେଗେଟିଭ୍ ସହିତ କନେକ୍ଟେଡ୍ ହେଇକି ଅଛି। So we shall cancel this wire. ସେ ଆମେ ସେଇ ଯେଉଁ ରହିଲା ବ୍ରାଞ୍ଚ ଗୁଡ଼ିକୁ ଆମେ ତାକୁ କ୍ୟାନସେଲ୍ କରିଦେବା। ତାହେଲେ ଏବେ ଆମର କାମ କ'ଣ? ଯେଉଁ ପାରାଲାଲ ଏବେ ରହୁଛି, ଦେଖ, ଏଇଟାକୁ ଆମେ ଯଦି ଏବେ ଇକ୍ୱିଭାଲେଣ୍ଟ ଗୋଟେ ଡାଇଗ୍ରାମ ବନେଇଦେବା, ତାହେଲେ କ'ଣ ହେଇଯାଉଛି ଦେଖ। ଓକେ, ତାହେଲେ ଏଇଠି ରେଜିଷ୍ଟର ଲାଗିଲା ଫାର୍ଷ୍ଟଟା ପାଇଁ, ଫାର୍ଷ୍ଟ ବ୍ରାଞ୍ଚ ପାଇଁ ଦେଖ। ଓକେ, ସେକେଣ୍ଡ ବ୍ରାଞ୍ଚ ଆମେମାନେ ଏଇଟାକୁ ନେବା। ଓକେ, ସେକେଣ୍ଡ ବ୍ରାଞ୍ଚ ତୁମମାନେ ଦେଖ, ଏଠି ବି ଡାୟୋଡ଼ ଲାଗିଲା। ଓକେ, ସୋ ୟାକୁ କନେକ୍ଟ କରିଦେବା ଗୋଟେ ବ୍ୟାଟେରୀ ସହିତ, ଯେଉଁଟା କେତେ 10 ଭୋଲ୍ଟ ତୁମମାନଙ୍କୁ ଏଠି ଶୋ କରୁଛି, ବୁଝିଲା? ତାହେଲେ କରେଣ୍ଟ ଫ୍ଲୋ କରୁଛି। ଆଣ୍ଡ ତାହେଲେ ଆମମାନଙ୍କୁ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି ନା ତୁମମାନଙ୍କୁ କରେଣ୍ଟ ହିଁ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି। ଦ କରେଣ୍ଟ I କେତେ ହେବ ପଚାରିଛି। ସୋ ଆମକୁ କ'ଣ କରିବାର ଅଛି ଏଠି ଦେଖ, that current I ଯଦି ପଚାରିଛି, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ତ ଆମକୁ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଢ଼ିବାକୁ ପଡ଼ିବ। ତାହେଲେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ, ଯଦି ଦୁଇଟାଙ୍କ ରେଜିଷ୍ଟାନ୍ସ ଏବେ ପ୍ୟାରାଲାଲି ରହିଛି, ତାହେଲେ ଆର୍ ଇକ୍ୱିଭାଲେଣ୍ଟ ଆମମାନେ କେତେ ଫାଇଣ୍ଡ ଆଉଟ୍ କରିପାରିବା କୁହ? R equivalent is equal to R1 R2 divided by R1 plus R2 କରିଦେବା। ତ ଏଠି କ୍ଲିୟରଲି ତୁମମାନେ ଦେଖିପାରୁଥିବ, ଆର୍ ୱାନ୍ର ଭ୍ୟାଲ୍ୟୁ ଆମ ପାଖରେ ରହିଛି କେତେ? 4 ଓମ୍ ରହିଛି। ଆଣ୍ଡ ଆର୍ ଟୁ ଯେଉଁଟା ମୁଁ କହୁଛି, ତାର ଭ୍ୟାଲ୍ୟୁ କେତେ ରହିଛି ତୁମ ପାଖରେ? 2 ଓମ୍ ରହିଛି। ହେଲା, ତାହେଲେ ୟାକୁ ଆମେ ଯଦି ସଲ୍ଭ କରିବା, 4 into 2 divided by 4 plus 2 କରିଦେବା। ହେଲା, ତାହେଲେ ହେଇଯିବ ତୁମର 8/6 ହେଇଯିବ, ଯେଉଁଟାର ଭ୍ୟାଲ୍ୟୁ ମୁଁ କହିପାରିବି 4/3 ହେଇଯିବ ଏଠି। ହେଲା, ଯେଉଁ 4/3 ଆର୍ ଇକ୍ୱିଭାଲେଣ୍ଟ ମିଳିଲା। ଏବେ ଆମକୁ ଯେତେବେଳେ କରେଣ୍ଟ ବାହାର କରିବାର ଅଛି, ଆମେ ଜାଣିଛୁ V is equal to IR or E is equal to IR ଆମେମାନେ କହିପାରିବା ଏଠି। ହେଲା, ତାହେଲେ ଆମମାନଙ୍କୁ କରେଣ୍ଟ ଏଠୁ ମିଳିଯିବ କେତେ? ଭି ବାଇ ଆର୍ ମିଳିଯିବ। ସୋ ଭିର ଭ୍ୟାଲ୍ୟୁ ପୁଟ୍ କର। ଭିର ଭ୍ୟାଲ୍ୟୁ 10 ଦେଇଛି, ଡିଭାଇଡେଡ଼ ବାଇ ଆର୍ ମାନେ ଇଣ୍ଟୁ 3/4 ମୁଁ କହିପାରିବି। ସୋ କେତେ ହେଇଗଲା? 5 ଏଥିରେ କଟିଗଲା ଆଣ୍ଡ 2 କଟିଗଲା, ତ 15/2 ମାନେ 7.5। ତୁମମାନେ ଦେଖିପାରୁଥିବ, 7.5 କ'ଣ? 7.5 ଭୋଲ୍ଟ ତୁମମାନଙ୍କୁ ଏଠି ଦେଖିବାକୁ ମିଳୁଥିବ। So it will be your answer. ଦେଖିଦିଅ କେଉଁ ଅପସନ୍ରେ ଦେଇଛି 7.5 ଅର୍ 15/2। ତାହେଲେ ଆମକୁ ମିଳିଗଲା, option B is the correct one here. ହେଲା, ତୁମମାନେ ସଲ୍ଭ କରିପାରିଥିବ ଇଜିଲି ମୁଁ ଭାବୁଛି। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଚାଲ ଦେବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଓକେ, ସୋ କ୍ୱେଶ୍ଚନ୍ ଦେଇଛି ତୁମମାନଙ୍କୁ, ଦେଖିପାରୁଥିବ, the speed of light in vacuum is taken as unity. ତାହେଲେ ତୁମର ଯେଉଁ ଲାଇଟ୍ର ସ୍ପିଡ଼କୁ କେତେ ନେଇଯାଇଛି ନା ୱାନ୍ ନେଇଯାଇଛି। If unity ମାନେ କ'ଣ? ଏଠି ୱାନ୍ ହିଁ କହୁଛି। ହେଲା, if light takes 6 minutes 40 seconds to reach the earth from sun, ତାହେଲେ ସେ ଯେଉଁ ସନ୍ରୁ ଯେତେବେଳେ ଲାଇଟ୍ ଆସୁଛି କେଉଁଠିକି? ଆର୍ଥ ଉପରକୁ ଆସୁଛି। ଓକେ, ତାହେଲେ ସେଠି କ'ଣ ହେଉଛି? ତାକୁ କେତେ ଟାଇମ୍ ଲାଗୁଛି ନା ତାକୁ ଲାଗୁଛି 6 ମିନିଟ୍ସ 40 ସେକେଣ୍ଡସ୍। ତାହେଲେ ଟାଇମ୍ କେତେ ହେଇଗଲା ନା 6 ମିନିଟ୍ସ 40 ସେକେଣ୍ଡସ୍।
ତାହେଲେ ଆକୁ ଆମେ ଏବେ କ'ଣ କନଭର୍ଟ କରିଦେବା ସେକେଣ୍ଡସରେ, ରାଇଟ୍? ତାହେଲେ କେତେ ହେଇଯିବ? 6 ଇଣ୍ଟୁ 1 ମିନିଟ୍ରେ କେତେ ସେକେଣ୍ଡ ଥିବ? 60 ସେକେଣ୍ଡସ୍ ଥିବ। ତାହେଲେ ମଲ୍ଟିପ୍ଲାଏ କରିଦିଅ, 60 ପ୍ଲସ୍ 40 କରିଦେଲେ ଆମକୁ ମିଳିଯିବ 360 plus 40, that is 400 ମିଳିଯିବ। 400 ସେକେଣ୍ଡସ୍ ତୁମମାନଙ୍କୁ ଏଠି କ୍ଲିଅରଲି ଦେଖା ହେଉଥିବ। ତାହେଲେ ଭେଲୋସିଟି ମିଳିଗଲା, ଟାଇମ୍ ମିଳିଗଲା। ଆମକୁ ଏବେ ପଚାରିଛି the distance between the sun and earth in the new unit. ତାହେଲେ ସେ ଯେଉଁ ୟୁନିଟ୍ରେ ଆମକୁ ବାହାର କରିବାର ଅଛି କ'ଣ, ଏ ଯେଉଁ ଡିଷ୍ଟାନ୍ସଟା, ଓକେ, ଏସ୍ ଡିଷ୍ଟାନ୍ସଟା କେତେ ହେବ ସେ ପଚାରିଛି। So we know that distance is equal to speed into time. ତାହେଲେ ଏଇଠି ଆମେମାନେ ଡିଷ୍ଟାନ୍ସକୁ is equal to କରିଦେବା ସ୍ପିଡ୍ ଇଣ୍ଟୁ ଟାଇମ୍ ସହିତ ସମାନ କରିଦେବା। ତାହେଲେ ସ୍ପିଡ୍ ଆମକୁ କେତେ ଦେଇଛି? 1 ଦେଇଛି ଆଣ୍ଡ ଟାଇମ୍ ଦେଇଛି 400 ସେକେଣ୍ଡସ୍। ବଟ୍ ଏଇ ଯେଉଁ ୱାନ୍ର ୟୁନିଟ୍ଟା ଆମେ କ୍ଲିୟରଲି ଏଠି ଜାଣିନୁ। ସୋ ମୁଁ ଲେଖିଦେଉଛି 1 ୟୁନିଟ୍ ବୋଲି ଲେଖିଦେଉଛି। ତାହେଲେ ଏଇଟା ଟୋଟାଲ୍ କେତେ ହେଇଗଲା ତୁମ ପାଖରେ? That is 400 units of distance ତୁମକୁ ମିଳିଗଲା। ଯେଉଁ ବି ନ୍ୟୁ ୟୁନିଟ୍ ଗୋଟେ କ୍ରିଏଟ୍ ହେଲା, ସେଇଟା ହେଉଛି 400 meters units, okay? 400 ୟୁନିଟ୍ସର distance ମିଳିବ। କେଉଁ ଅପସନ୍ ତାହେଲେ ତୁମମାନଙ୍କୁ ଦେଖାହେଉଛି? ଏ ବି ସି ଡି ଭିତରୁ option C is the correct answer here. Okay, option C is the correct answer. ତାହେଲେ ଚାଲ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Next question on your screen. ତାହେଲେ ଦେଇଛି ଦେଖ, the following plot show variation. ଏଠି ଚାରି ପାଞ୍ଚଟା ପ୍ଲଟ୍ ଆମକୁ ଦେଇଛି ଏ ବି ସି ଡି କରିକି, ହେଲା। ଭେଲୋସିଟି ଆଉ ଟାଇମ୍ର ସେଠି ଭ୍ୟାରିଏସନ୍ ଦେଇଛି ଗ୍ରାଫ୍ରେ of a ball thrown vertically upward and falling backward. ତାହେଲେ ସେ କହିବା କଥା ଗୋଟେ ବଲ୍ଟେ ଅଛି, ଓକେ। ବଲ୍ ଯଦି ଆମେ ତାକୁ ଭର୍ଟିକାଲି ଅପୱାର୍ଡ଼ ଥ୍ରୋ କରିଦେଲେ ଆଣ୍ଡ ଏଗେନ୍ ସେ କ'ଣ କଲା? Back to the same position ଫେରି ଆସିଲା, ହେଲା। Back to the same position ଫେରି ଆସିଲା ଅପୱାର୍ଡ଼ ଯାଇକି, ତାର ଭେଲୋସିଟି ଗୋଟେ ପଏଣ୍ଟରେ କ'ଣ ହେଇଯିବ? ଜିରୋ ହେଇଯିବ। ଆଣ୍ଡ you ଭେଲୋସିଟିରେ ଷ୍ଟାର୍ଟ ହେଇଥିଲା, ଦେନ୍ you ଭେଲୋସିଟିରେ ହିଁ ଆସିଲା, ପହଞ୍ଚିଥିବ। ତାହେଲେ ସେ ପଚାରିଛି, which of the following plots or graphs show the correct one? ତାହେଲେ ଅପସନ୍ ଆମେ ଦେଖିବା ପୂର୍ବରୁ ମୁଁ ତୁମମାନଙ୍କୁ ଫାର୍ଷ୍ଟ କହୁଛି, ଯେତେବେଳେ ସିଏ ଉପରକୁ ଯାଉଛି, ଓକେ, ତାହେଲେ ସେଇଠି ତାର ସ୍ପିଡ଼ କ'ଣ ହେଉଛି ନା ଜିରୋ ହେଇଯାଉଛି। ତାମାନେ ଫାର୍ଷ୍ଟ ଅଫ୍ ଅଲ୍ ତାର ସ୍ପିଡ଼ଟା ଡିକ୍ରିଜ୍ କରୁଛି, ହେଲା। ସ୍ପିଡ଼ ଫାର୍ଷ୍ଟ କ'ଣ ହେଉଛି? ଭି ମୁଁ ନେଇଯାଉଛି ଯଦି ସ୍ପିଡ଼, ଇଟ୍ ଡିକ୍ରିଜେସ୍ ଫାର୍ଷ୍ଟ। ତାମାନେ ଆସେଣ୍ଟ କଲାବେଳେ ସେ ଡିକ୍ରିଜ୍ କରୁଛି। It decreases during ascent. Then କ'ଣ ହେଉଛି? ଗୋଟେ ପଏଣ୍ଟରେ ସେଟା ଜିରୋ ହେଇଯାଉଛି। ତାମାନେ ଗୋଟେ ପଏଣ୍ଟ ଆସୁଛି, ହାଇଏଷ୍ଟ ପଏଣ୍ଟ ଯେଉଁଟା, ହାଇଏଷ୍ଟ ପଏଣ୍ଟ, ସେଠି କ'ଣ ହେଇଯାଉଛି? ଭିର ଭ୍ୟାଲ୍ୟୁ ଜିରୋ ହେଇଯାଉଛି। ତାପରେ ଏଗେନ୍ ଯେତେବେଳେ ସେ ଡାଉନୱାର୍ଡ଼ ଆସୁଛି, ତାହେଲେ ଆମେମାନେ ସେଠି କ'ଣ କହିପାରୁଛେ? ସେତେବେଳେ ତୁମମାନଙ୍କର ଇନକ୍ରିଜ୍ କରୁଛି, ହେଲା, ଭ୍ୟାଲ୍ୟୁ, ସ୍ପିଡ଼ର ଯେଉଁ ଭ୍ୟାଲ୍ୟୁଟା ଇନକ୍ରିଜ୍ କରୁଛି, ମ୍ୟାଗ୍ନିଟ୍ୟୁଡ଼ ଇନକ୍ରିଜ୍ କରୁଛି, କିନ୍ତୁ ନେଗେଟିଭରେ ଇନକ୍ରିଜ୍ କରୁଛି, ହେଲା। ନେଗେଟିଭ୍ ବଟ୍ ମ୍ୟାଗ୍ନିଟ୍ୟୁଡ଼ ଇନକ୍ରିଜେସ୍, ହେଲା। ମ୍ୟାଗ୍ନିଟ୍ୟୁଡ଼ ଇନକ୍ରିଜ୍ କରୁଛି, କିନ୍ତୁ ଆମର ସାଇନ୍ଟା କ'ଣ ରହେ ନା ଯେତେବେଳେ ଡାଉନୱାର୍ଡ଼ ମୋସନ୍ ହୁଏ, ତାର ସାଇନ୍ଟା ଆମେମାନେ ନେଗେଟିଭ୍ ନେଇଥାନ୍ତି। ଓକେ, ସୋ ଏଇଠି ଆମେମାନେ ଦେଖିପାରିବା। ତାହେଲେ କେଉଁ ଅପସନ୍ଟା ତୁମମାନଙ୍କୁ ଲାଗୁଛି? ତୁମେ ଯଦି ଗ୍ରାଫ୍ ଡ୍ର କରିବ, ଫର୍ଷ୍ଟ ପଜିଟିଭରୁ ସେଇଟା ଡାଉନୱାର୍ଡ଼ ମୁଭ୍ କଲା। ଓକେ, ଫର୍ଷ୍ଟ ପଜିଟିଭରୁ ଆସିବ। ଓକେ, ଫର୍ଷ୍ଟ ପଜିଟିଭରୁ ଆସିବ, ତାପରେ ଗୋଟେ ପଏଣ୍ଟରେ ଆସିକି ଜିରୋ ହେଇଯିବ, ଦେନ୍ ଡାଉନୱାର୍ଡ଼ ନେଗେଟିଭ୍ ସାଇନ୍ରେ ବଟ୍ ଡାଉନୱାର୍ଡ଼ ସେଇଟା ଇନକ୍ରିଜ୍ କରୁଛି। ତାହେଲେ ତୁମମାନେ କ୍ଲିଅରଲି ଏଇ ଯେଉଁ ଗ୍ରାଫଟା ହେଲା, ସେଇଟା ଠିକ୍ ହେବ। ତାହେଲେ ଏଇ ଗ୍ରାଫ୍ ତୁମମାନଙ୍କୁ କେଉଁଠି ଦେଖାହେଉଥିବ ଦେଖିନିଅ। ଏଇଭଳିଆ ଗ୍ରାଫ୍ ତୁମମାନଙ୍କୁ କେଉଁଠି ଦେଖାହେଉଥିବ? ରୁହ, ଏଇଠି ଡ୍ର କରୁଛି। ତାହେଲେ ତୁମମାନେ କ୍ଲିଅରଲି ଏଇ ଗ୍ରାଫଟା କେଉଁଠି ପାଇବ ଦେଖ। ତାହେଲେ option A no, option B ନୁହେଁ, option C yes, option C ହେଇଯିବ, ଡି ହେବନି, ଇ ହେବନି। ତାହେଲେ ଓନ୍ଲି ସି ଅପସନ୍ କେଉଁଠି ଦେଇଛି, ଆମକୁ ଏଥର ଚେକ୍ କରିବାକୁ ପଡ଼ିବ। ତାହେଲେ ଓନ୍ଲି ସି ଅପସନ୍ ତୁମର ଫାଇଭ୍ର ଅପସନ୍ ଏରେ ଦେଇଛି। ଓନ୍ଲି ସି ଓନ୍ଲି ହେଇଯିବ ତୁମର ସେଠି ଆନ୍ସର୍। ଓକେ, ସୋ ୟେସ୍, ଆମେ ଏଇଠି ଏଣ୍ଡ କରିବା ଆଜିର ସେସନ୍କୁ ଆଣ୍ଡ ନେକ୍ସଟ ଆମେମାନେ ଭିଡ଼ିଓରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ କିଛି ସଲ୍ଭ କରିବା। ଏଗେନ୍ ଫିଜିକ୍ସର ନିଟ୍ର 2026ର କ୍ୱେଶ୍ଚନ୍ସ ଆମେମାନେ ସଲ୍ଭ କରିବା next. So thank you everyone for watching this video.